ମାମା।
ହଁ।
କଣ ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହଉଛି।
ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହଉଛି?
ହଁ।
ମିଷ୍ଟି ଦହି କରିବି, ଖାଇବୁ?
ଆରେ ବାह, କର।
ହଉ, ତାହେଲେ ଚାଲ କରିବା। Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ତ ଏଇଠି ମିଷ୍ଟି ଦହି କରିବା ପାଇଁ ଏଇଠି 1 litre full fat milk ନେଇଛି। ଆକୁ ଭଲ କିନା ଫୁଟେଇ ଦେବା। ତ କ୍ଷୀରଟା ଯେତେ ଥିକ୍ ହେଇଯିବ ଆଉ ଟେଷ୍ଟ ବି ଲାଗିବ, ପୁରା ରାବିଡ଼ି ଟାଇପ୍ର ଲାଗିବ। ତ ଏଇଠି କ୍ଷୀରଟା ବହୁତ ବଢ଼ିଆ ସେ ଆମର ଫୁଟିଗଲାଣି। ଏବେ କ୍ଷୀରଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ମିଷ୍ଟି ଦହିର ଟିକେ କଲର୍ ଆଣିବା ପାଇଁ ଏଇଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ ବଦଳରେ ଚିନିକୁ ନେଇପାରିବେ। ଚିନିକୁ ଟିକେ କ୍ୟାରମେଲାଇଜ୍ କରିକିନା ତାପରେ ଯାଇକି ଆପଣମାନେ ମିଷ୍ଟି ଦହି କରିପାରିବେ। ଆଉ ଗୁଡ଼ଟା ଏମିତିରେ ବି ହେଲ୍ଦି। ତ ଏଇଠି ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ 1/4 କପ୍ ପାଣି ବି ଆଡ଼୍ କରିଦେଇଥିଲି। ଗୁଡ଼ଟାକୁ ଖାଲି ଆମକୁ ମେଲ୍ଟ କରିବାର ଅଛି, ଆର କିଛି ଗୋଟେ ତାର କି ଦୁଇଟା ତାର କରିବାର ନାହିଁ। ବାସ୍, ଗୁଡ଼ଟା ବହୁତ ବଢ଼ିଆ ସେ ମେଲ୍ଟ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ଗୁଡ଼ଟାକୁ ଆମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଗୁଡ଼ଟା ବହୁତ ବଢ଼ିଆ ସେ ଆମର ଥଣ୍ଡା ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ କରିବା ମିଷ୍ଟି ଦହି, ବହୁତ ହି ଇଜି। ତ ଏଇଠି କ୍ଷୀରଟା ବି ଆମର ରୁମ୍ ଟେମ୍ପରେଚରରେ ଅଛି। ତ 3 କପ୍ କ୍ଷୀର ଏଇ ଗୁଡ଼ରେ ଆମେ ଆଡ଼୍ କରିଦେବା। ତ ଲୁକ୍ ଦେଖିକିନା ଜାଣିପାରୁଥିବେ, ଗୁଡ଼ର ଯେଉଁ କଲର୍ରେ ଆମର ମିଷ୍ଟି ଦହିର କଲର୍ଟା ଧୀରେ ଧୀରେ ପୁରା ବହୁତ ବଢ଼ିଆ ସେ ଆସିଯାଉଛି। ତ ଆପଣମାନେ ଚାହିଁଲେ ଚିନିକୁ କ୍ୟାରମେଲାଇଜ୍ କରିକିନା ବି ସେଥିରେ ବି କରିପାରିବେ। ସେଥିରେ ବି ଲୁକ୍ ବହୁତ ଭଲ ଆସିବ। କିନ୍ତୁ ଗୁଡ଼ରେ କରିକି ଖାଇଲେ ବହୁତ ଭଲ। ଏମିତିରେ ହେଲ୍ଦି ଆଉ ସୁଗାର ପେସେଣ୍ଟ ମାନେ ବି ଆରାମସେ ଖାଇପାରିବେ। ତ ଏଇଠି ମୁଁ ଗ୍ୟାସ୍ ଉପରେ ରଖିଛି, କିନ୍ତୁ ଗ୍ୟାସ୍ ଅନ୍ କରିନାହିଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଠି ଫ୍ରେଶ୍ ଆଉ ଥିକ୍ ଦହି ନେଇଯାଇଛି। ଦହିଟା ଫ୍ରେଶ୍ ଆଉ ଥିକ୍ ଥିଲେ ଆମର ମିଷ୍ଟି ଦହିଟା ବହୁତ ବଢ଼ିଆ ଥିକ୍ ବି ହେବ। ତ ଏଇଠି 3 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଥିକ୍ ଦହି ଆଡ଼୍ କରିଦେଲି। ଏବେ ଏଇ ଯେଉଁ ଚରଖାରେ ଭଲ କିନା ତାକୁ ମାନେ ମିକ୍ସ କରିଦେବା, ଯେମିତି ଦହିର ଯେଉଁ ବିଣ୍ଡା ବିଣ୍ଡା ଟାଇପ୍ର ଜମା ରହିବନି ଆଉ ଆରାମସେ ମିକ୍ସ ହେଇଯିବ। ତ ଯେଉଁ ହାଣ୍ଡିରେ ମାନେ ମୁଁ ବସେଇବି ଦହି, ସେଇ ହାଣ୍ଡିରେ ଟିକେ ଏଇଠି ମୁଁ ଦହି ଆଗ ଟିକେ ଭଲକି ସ୍ପ୍ରେଡ୍ କରିଦେବି। ତ ଏଇଠି ମୁଁ ମିଷ୍ଟି ଦହି କରିବା ପାଇଁ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ଦହିଟା ବସେଇଲେ ଆକ୍ଚୁଆଲି ତା ବାସ୍ନାଟା ବହୁତ ଭଲ ଆସିଥାଏ। ତ ଯଦି ମାଟି ହାଣ୍ଡି ନାହିଁ, କିଛି କଥା ନାହିଁ, ଆମ ଘର ଥିବା ଜିନିଷରେ ବି ଆମେମାନେ ମିଷ୍ଟି ଦହି ବସେଇ ପାରିବା। ଛୋଟ ଛୋଟ ବେଲା କି କପ୍ ନହେଲେ ଗିନାରେ ଆପଣମାନେ ଆରାମସେ ବସେଇ ପାରିବେ। ତ ଏଇଠି ମିଷ୍ଟି ଦହିର ଟିକେ ଫ୍ଲେଭର ବଢ଼ାଇବା ପାଇଁ ଗୁଜୁରାତି ପାଉଡ଼ର ଟିକେ ଏଇଠି ମୁଁ ଆଡ଼୍ କରିନେଲି। ବାସ୍, ଏବେ ଚାଲନ୍ତୁ ଦହିଟା ଆମେ ବସେଇଦେବା। ତ ଆମେ ଯେଉଁ ନର୍ମାଲ ଦହିଟା ଘରେ ବସେଇଥାଉ, ରାତି ବେଳା ବସେଇଦେଲେ ସୁବିଧା ହେଇଥାଏ। ଆଉ ରାତି ବେଳା ବି ବହୁତ ବଢ଼ିଆ ସେ ଦହିଟା ପୁରା ଥିକ୍ ହେଇଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ବି ଆରାମସେ ବସିଯାଏ। ତ ଏଇଠି ମୁଁ ମାଟି ହାଣ୍ଡିରେ ଆଉ ଛୋଟ ଛୋଟ ମାଟି କପ୍ରେ ଏଇଠି ମୁଁ ବସେଇ ନେବି। ଏଇଠି ମୋ ପାଖରେ ଆଲୁମିନିୟମ ଫଏଲ୍ ଥିଲା, ତ ଏଇଠି ଆଲୁମିନିୟମ ଫଏଲ୍କୁ ତାପରେ କଭର କରିଦେବି। ଯଦି ଆଲୁମିନିୟମ ଫଏଲ୍ ନଥିବ, ପ୍ଲେଟ୍ ବି ଘୋଡ଼େଇ ପାରିବେ, ନହେଲେ ବଟର ପେପର ବି ଆପଣମାନେ ଦେଇପାରିବେ। ତ ଏମିତି ଦେଇକିନା ରାତି ଯାକ ବାହାରେ ରଖିଦେବା। ତ ଏଇଠି ସକାଳୁ ଦହିଟା ବହୁତ ବଢ଼ିଆ ସେ ପୁରା ଜମି ଯାଇଥିଲା। ଏବେ ମୁଁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିଦେବି, ଯେମିତି ଟିକେ ଥଣ୍ଡା ହେଇଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଜଲ୍ଦି ଟିକେ ଖାଇବାର ଥିଲା, ତ ସେଥିପାଇଁ ଘଣ୍ଟାଏ ପାଇଁ ଫ୍ରିଜରେ ଟିକେ ରଖିନେବି। ତାପରେ ଏଇଟା ମୁଁ ବାହାର କରିନେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ହେଇଛି ଆମର ମିଷ୍ଟି ଦହି। ତ ଏମିତି ନର୍ମାଲି ଆପଣମାନେ ଫ୍ରିଜରେ ରଖିଦେବେ, କିନ୍ତୁ ମୁଁ ଟିକେ ଜଲ୍ଦି ଖାଇବା ଥିଲା ବୋଲି ମୁଁ ଫ୍ରିଜରେ ରଖିଦେଇଥିଲି। ବାସ୍, ଏବେ ଚାଲନ୍ତୁ ଚେକ୍ କରିବା, ଆମର ଟେଷ୍ଟ କରିବା ମିଷ୍ଟି ଦହିଟା କେମିତିକା ହେଇଛି। ତ ଏଇଠି ମୁଁ ମାଟି ହାଣ୍ଡିରେ ଆଉ ଛୋଟ ଛୋଟ ମାଟି କପ୍ରେ ବି ମୁଁ ରଖିଦେଇଥିଲି। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତିକା ଲାଗୁଛି। ସୋ ଫ୍ରେଣ୍ଡସ୍, ଲଞ୍ଚ କରିସାରିକି ଆଉ ଥଣ୍ଡା ଥଣ୍ଡା ମିଷ୍ଟି ଦହି ଖାଇବାର ମଜାଟା ହିଁ ନିଆରା। ଆଉ ମିଷ୍ଟି ଦହିଟା ଏତେ ବଢ଼ିଆ ଲାଗେ ପାଟିକୁ, ଲୁକ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ। ତ ମେଜରମେଣ୍ଟ ଆଉ ପରଫେକ୍ଟ ଯଦି ଟ୍ରିକ୍ରେ କରିବେ, ତାହେଲେ ମିଷ୍ଟି ଦହି ପୁରା ଏକଦମ ପରଫେକ୍ଟ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା। ତ ଏବେ ମୋ ଝିଅକୁ ଟେଷ୍ଟ କରେଇବି, ତାକୁ କେମିତିକା ଲାଗୁଛି ପଚାରିବି। ତ ତାକୁ ତ ବହୁତ ଭଲ ଲାଗିଲା, ମାନେ ମିଷ୍ଟି ଦହି ଭଳିଆ ତ ଲାଗିଲା ଆଉ ମଟକି କୁଲଫି ଭଳିଆ ବି ଲାଗିଲା। ତ ଆପଣମାନେ ନିହାତି ଏବେ ଟ୍ରାଏ କରିବେ। ଲୁକ୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ପରଫେକ୍ଟ ଟ୍ରିକ୍ ଯଦି ଆପଣମାନେ ୟୁଜ୍ କରିବେ, ଆମ ମିଷ୍ଟି ଦହିଟା ପୁରା ଏକଦମ ପରଫେକ୍ଟ ହେବ। ତ ଏଇ ଯେଉଁ ଗରମ ଯେଉଁ ଭଳିଆ ହେଉଛି ଆଉ ଥଣ୍ଡା ଥଣ୍ଡା ମିଷ୍ଟି ଦହି ଖାଇକିନା ପୁରା ମନଟା ପୁରା ଶାନ୍ତି ହେଇଗଲା। ସୋ ଫ୍ରେଣ୍ଡସ୍, ମୁଁ ରହିଲି ସେଥିପର୍ଯ୍ୟନ୍ତ tata, bye bye, love you all, bye bye.